2 କୋଟି ଟଙ୍କା ଠକେଇ ଅଭିଯୋଗରେ ଦମ୍ପତି ଗିରଫ। 2017-18ରେ କ୍ୱିକ୍ ଏଡ୍ ମିଡିଆ ନାଁରେ ଏକ କମ୍ପାନୀ ଖୋଲି ଠକେଇ ଅଭିଯୋଗରେ ଦମ୍ପତି ବିମଳାନନ୍ଦ ଭୂୟାଁ ଏବଂ ରମି ଭୂୟାଁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଲ୍ଇଡି ଟିଭି ଲଗାଇ ସେଥିରେ ବିଭିନ୍ନ ବିଜ୍ଞାପନ ଡିସପ୍ଲେ କରିବେ, ସେଥିରୁ ଗ୍ରାହକଙ୍କୁ କମିଶନ ପଇସା ଦେବୁ କହି ସେମାନଙ୍କ ଇନଭେଷ୍ଟମେଣ୍ଟ କରିଥିବା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଇଓଡବ୍ଲ୍ୟୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି।
ଏ କେସ୍ ହେଲା 2020 ମସିହାରେ, ଘଟଣା ହେଲା 2017-18 ମସିହାରେ। କିନ୍ତୁ କେସ୍ ହେଲା ପରେ ସେ ସ୍ୱାମୀ ସ୍ତ୍ରୀ ଉଭୟ, ଏଇ ଯେଉଁ ବିମଳାନନ୍ଦ ଭୂୟାଁ ଏବଂ ତାଙ୍କର ସ୍ତ୍ରୀ ରମି ଭୂୟାଁ, ଏ ଦୁଇ ଜଣ ଯାକ ଫେରାର ହେଇଗଲେ। ଗତ ମାର୍ଚ୍ଚ ମାସରେ ଆମର ଯେଉଁ ରମି ଭୂୟାଁ, ସେ ତାଙ୍କର ନାଁ ଚେଞ୍ଜ କରିକି, ଆଧାର ନାଁ ଚେଞ୍ଜ କରିକିରି, ଆଧାର ଚେଞ୍ଜ କରିକିରି ସେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାଙ୍କୁ ଆମେ ସେଠି ଗିରଫ କରିବାରେ ଗତ ଲାଷ୍ଟ ମାର୍ଚ୍ଚରେ ଆମେ ସକ୍ଷମ ହେଇଛୁ। ଏବଂ ତାଙ୍କର ଯିଏ ସ୍ୱାମୀ ବିମଳାନନ୍ଦ ଭୂୟାଁ, ଯାହାକୁ ଆମେ ବର୍ତ୍ତମାନ ଗିରଫ କରିଛୁ, ଯିଏ ହେଉଛନ୍ତି ଏଥର ମାଷ୍ଟର ମାଇଣ୍ଡ, ସେ କ'ଣ କରିଛନ୍ତି, ଏଠୁ ଆବସ୍କଣ୍ଡ ହେଲା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଜାଣିବା ପାରୁ ସେ ଦୁବାଇକି ମଧ୍ୟ ପଳେଇଥିଲେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ କଲା ପରେ, ବହୁତ ଏକ୍ସରସାଇଜ କଲା ପରେ ତାଙ୍କୁ ତାଙ୍କର ପ୍ରେଜେନ୍ସ ସେଠି ଥିବାର ଆମେ ଜାଣିପାରିଲୁ ଏବଂ ଆମ ଟିମ୍ ଯାଇକରି ଗତ 18 ତାରିଖରେ ତାଙ୍କୁ ସେଠି ଗିରଫ କରିଛନ୍ତି। ଗିରଫ କଲା ପରେ ସ୍ଥାନୀୟ ଏସିଜେଏମ୍ଙ୍କ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରାଗଲା ଏବଂ ରିମାଣ୍ଡ ବଳିଆ ଭୁବନେଶ୍ୱର ଅଣାହେଲା। ଆଜି ଆମେ ତାଙ୍କୁ ମାନ୍ୟବର ଆମର ଓପିଆଇଡି କୋର୍ଟ କଟକ, ମାନ୍ୟବର ଓପିଆଇଡି କୋର୍ଟ ଅଦାଲତରେ ଆମେ ଆଜି ତାଙ୍କୁ ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।